ବନ୍ଧୁଗଣ, ବେଳେବେଳେ ଜୀବନରେ ଏପରି କିଛି ମୋଡ଼ ଆସିଥାଏ ଯେ ଯେତେବେଳେ ସବୁକିଛି ଆମ ସପକ୍ଷରେ ରହିଥିଲେ ମଧ୍ୟ ଭାଗ୍ୟ ହଠାତ୍ ଆମ ଉପରେ ଏକ ଚକ୍ରାନ୍ତ ଖେଳି ଦେଇଥାଏ, ଯାହାଫଳରେ ଆମକୁ ସବୁକିଛି ପରିତ୍ୟାଗ କରି ଏକ କଷ୍ଟକର ପଥ ଆରମ୍ଭ କରିବାକୁ ପଡ଼ିଥାଏ। ଯେପରି ଅଯୋଧ୍ୟାରେ ଶ୍ରୀରାମଙ୍କ ରାଜ୍ୟାଭିଷେକ ପାଇଁ ସମସ୍ତ ପ୍ରସ୍ତୁତି ସମ୍ପୂର୍ଣ୍ଣ ହୋଇସାରିଥିଲା ଏବଂ ସବୁଠି ଏକ ଉତ୍ସବମୁଖୀ ପରିବେଶ ରହିଥିଲା। କିନ୍ତୁ ହଠାତ୍ ଏପରି ଏକ ପରିସ୍ଥିତି ସୃଷ୍ଟି ହେଲା ଯେ ଯେଉଁଥିପାଇଁ ପ୍ରଭୁ ଶ୍ରୀରାମଙ୍କୁ ବନବାସ ଯିବାକୁ ପଡ଼ିଲା। ରାଜା ଦଶରଥ ଶ୍ରୀରାମଙ୍କୁ କହିଲେ ଯେ ତୁମେ ବନବାସ ଯାଅ ନାହିଁ, ବରଂ ମୁଁ ମୋର ପ୍ରତିଜ୍ଞାକୁ ଭାଙ୍ଗି ଦେଉଛି। କିନ୍ତୁ ପିତାଙ୍କ କଥା ଶୁଣି ଶ୍ରୀରାମ ଯାହା ଉତ୍ତର ଦେଇଥିଲେ, ତାହା ଯୁଗ ଯୁଗ ଧରି ପ୍ରତିଧ୍ୱନିତ ହେବ। ସେ କହିଲେ ଯେ ରଘୁକୁଲ ରୀତି ସଦା ଚଲି ଆଏ, ପ୍ରାଣ ଯାଏ ପର ବଚନ ନ ଯାଏ। ତେଣୁ ପିତା, ମୋ ବଂଶର ସମ୍ମାନ ପାଇଁ, ଆପଣଙ୍କ ବଚନ ରକ୍ଷା କରିବା ପାଇଁ ମୁଁ ନିଶ୍ଚିତ ଭାବରେ ବନବାସ ଯିବି। ଏବଂ ଏହା ସେଇ ମୁହୂର୍ତ୍ତ ଥିଲା ଯେଉଁଠାରେ ଆମେ ମଧ୍ୟ ବୁଝିବା ଉଚିତ ଯେ ଯିଏ ସମସ୍ତଙ୍କ ଭାଗ୍ୟ ତିଆରି କରିଥାନ୍ତି, ସେ ମଧ୍ୟ ବେଳେବେଳେ ଭାଗ୍ୟ ଆଗରେ ମୁଣ୍ଡ ନୁଆଇଥାନ୍ତି। କିନ୍ତୁ ସେହି ବନବାସ, ସେହି ନିର୍ବାସନ, ସେହି ତପସ୍ୟା, ସେହି ସଂଘର୍ଷ ଶେଷରେ ଶ୍ରୀରାମଙ୍କର ଯଶ, ଖ୍ୟାତି, ଗରିମାକୁ ଆହୁରି ଅଧିକ ଉଜ୍ଜଳ କରିଦେଲା। ଏବଂ ଯେତେବେଳେ ପ୍ରଭୁ ଶ୍ରୀରାମ 14 ବର୍ଷର ବନବାସ ସାରି ଅଯୋଧ୍ୟା ଫେରିଲେ, ସେହି ରାଜସିଂହାସନ ତାଙ୍କ ପାଇଁ ଅପେକ୍ଷା କରି ରହିଥିଲା। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣକୁ ମୁଁ ପୁଣି ଥରେ ହାର୍ଦ୍ଦିକ ସ୍ୱାଗତ କରୁଛି। ତାହେଲେ ଆଜିର ଏହି ସ୍ୱତନ୍ତ୍ର ଭିଡ଼ିଓ ମାଧ୍ୟମରେ ଆମେ ମୁଖ୍ୟତଃ ମୀନ ରାଶି ବିଷୟରେ ଆଲୋଚନା କରିବା, କାରଣ ମୀନ ରାଶିର ଜୀବନରେ ମଧ୍ୟ ଏହି ସମାନ ଧରଣର ଏକ ବଡ଼ ପରିବର୍ତ୍ତନ ବିଶେଷ କରି 29 ମାର୍ଚ୍ଚ 2026 ଠାରୁ ଦେଖିବାକୁ ମିଳିବ, ଯେତେବେଳେ କି କେତୁ ମହାରାଜ ପ୍ରାୟ 18 ବର୍ଷର ଦୀର୍ଘ ବ୍ୟବଧାନ ପରେ ନିଜସ୍ୱ ନକ୍ଷତ୍ର ମଘା ନକ୍ଷତ୍ରରେ ପ୍ରବେଶ କରିବେ। ଏଠି ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ ବର୍ତ୍ତମାନ ସମୟରେ କେତୁ ସିଂହ ରାଶିରେ ଗୋଚର କରୁଛନ୍ତି, ଯାହା ହେଉଛି ସୂର୍ଯ୍ୟଙ୍କର ରାଶି, ଅର୍ଥାତ୍ ରାଜାଙ୍କର ରାଶି, ଏବଂ ମଘା ନକ୍ଷତ୍ରର ପ୍ରତୀକ ମଧ୍ୟ ହେଉଛି ଏକ ସିଂହାସନ। ତେଣୁ ଏଠାରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଏଇଆ ଯେ କ'ଣ କେତୁଙ୍କ ପରି ଜଣେ ତପସ୍ୱୀ ତ୍ୟାଗୀ ଗ୍ରହ ନିଜର ସିଂହାସନ ଆରୋହଣ କରି ଆମକୁ ଜୀବନରେ ଏକ ବଡ଼ ସଫଳତା ପ୍ରଦାନ କରିବେ, ନା ସେ ଆମକୁ ଏକ ନୂତନ ବନବାସ ଜୀବନ ପୁଣି ଥରେ ପ୍ରଦାନ କରିବେ? ଏବଂ ଏହା ହିଁ ହେଉଛି ଏହି ସମୟର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଶ୍ଳେଷଣ। ତେଣୁ ଆପଣ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ କେତୁ ମହାରାଜ ବର୍ତ୍ତମାନ ସମୟରେ ଆପଣଙ୍କ ନିଜ ରାଶି ଅର୍ଥାତ୍ ମୀନ ରାଶିର ଷଷ୍ଠ ଘରେ ଗୋଚର କରୁଛନ୍ତି ଏବଂ ଏହି ଗୋଚର 18 ମଇ 2025 ଠାରୁ ଏପର୍ଯ୍ୟନ୍ତ ଲଗାତାର ଭାବରେ ଚାଲିଛି। ଷଷ୍ଠ ଘର ହେଉଛି ଆପଣଙ୍କର ସଂଘର୍ଷ, କଠିନ ପରିଶ୍ରମ, ଅସୁସ୍ଥତା, ଋଣ ଏବଂ ଶତ୍ରୁମାନଙ୍କୁ ପ୍ରତିନିଧିତ୍ୱ କରେ। ତେଣୁ ଅତୀତରେ ଆପଣ ମଧ୍ୟ ଅନୁଭବ କରିଥିବେ ଯେ ବହୁତ ପ୍ରୟାସ କରିବା ସତ୍ତ୍ୱେ ମଧ୍ୟ ଆପଣ ନିଜର ଇଚ୍ଛିତ ଫଳାଫଳ ପାଉନାହାନ୍ତି। ଜୀବନରେ ଅଧିକ ସଂଘର୍ଷ କରିବାକୁ ପଡୁଛି, କିନ୍ତୁ ସେହି ହିସାବରେ କମ୍ ସନ୍ତୋଷ ମିଳୁଛି। ସବୁକିଛି ଠିକ୍ ଚାଲିଥିଲେ ମଧ୍ୟ ଆପଣଙ୍କ ଭିତରେ ଏକ ଅସନ୍ତୁଷ୍ଟର ଭାବନା ରହୁଛି, କାମ ଗୁଡ଼ିକ ଅଧାରେ ରହିଯାଉଛି। ତେବେ ଏସବୁ ବିଶେଷ ଭାବରେ କେତୁଙ୍କର ପ୍ରଭାବ ଦ୍ୱାରା ହୋଇଥାଏ। କିନ୍ତୁ ଏବେ ସମୟ ବଦଳିବାକୁ ଯାଉଛି। ଆଗାମୀ 8 ମାସ ପାଇଁ ଡିସେମ୍ବର 5 2026 ପର୍ଯ୍ୟନ୍ତ କେତୁ ତାଙ୍କର ନିଜ ନକ୍ଷତ୍ର ମଘା ନକ୍ଷତ୍ରରେ ଗୋଚର କରିବେ ଏବଂ ଏହା ଆପଣଙ୍କ ପାଇଁ ସିଂହାସନ ଆରୋହଣ କରିବାର ସମୟ ମଧ୍ୟ ହୋଇପାରେ। ଏହାର ଅର୍ଥ ହେଉଛି ଯେ ସେହି ସମାନ ସଂଘର୍ଷ ଏବେ ଆପଣଙ୍କୁ ସଫଳତା ଆଡ଼କୁ ନେଇଯିବ। ଏବେ ଆପଣ କମ୍ କଠିନ ପରିଶ୍ରମ କରି ମଧ୍ୟ ଅଧିକ ଫଳାଫଳ ଅନୁଭବ କରିବେ। ତା ସହିତ ଷଷ୍ଠ ଘର ଯେହେତୁ ଅସୁସ୍ଥତାକୁ ପ୍ରତିନିଧିତ୍ୱ କରିଥାଏ, ତେଣୁ ଆପଣ ଏବେ ସ୍ୱାସ୍ଥ୍ୟ ସମସ୍ୟାରୁ ମୁକ୍ତି ପାଇବା ଆରମ୍ଭ କରିବେ। ଯଦି ଆପଣ କୌଣସି ଋଣ ଦ୍ୱାରା ମଧ୍ୟ କଷ୍ଟ ପାଉଥିଲେ, ତେବେ ଧୀରେ ଧୀରେ ଋଣ ଭାର କମ୍ ହେବାକୁ ଲାଗିବ। ଆଉ ମଧ୍ୟ ଯଦି ଆପଣଙ୍କର କୌଣସି ଶତ୍ରୁ କିମ୍ବା କୋର୍ଟ ମାମଲା ସହିତ ଜଡ଼ିତ ସମସ୍ୟା ରହିଥିଲା, ତେବେ ଆପଣ ସେଗୁଡ଼ିକରୁ ମଧ୍ୟ ମୁକ୍ତି ପାଇବେ। ଏହାର ଅର୍ଥ ହେଉଛି ଯେ ବର୍ତ୍ତମାନ ଆପଣଙ୍କ ଜୀବନରେ ସାମଗ୍ରିକ ଭାବରେ ଏକ ପ୍ରଗତିର ସମୟ ଆରମ୍ଭ ହେବ। ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ରହିଥିବା ବାଧା ଏବଂ ବନ୍ଧନରୁ ଶୀଘ୍ର ମୁକ୍ତ ହେବାକୁ ଯାଉଛନ୍ତି। ଏହା ବ୍ୟତୀତ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏହି ଷଷ୍ଠ ଘର ହେଉଛି ଧନ ତ୍ରିକୋଣର ଏକ ଅଂଶ। ତେଣୁ ଏହି ସମୟରେ ଷଷ୍ଠ ଘର ସହିତ ଆପଣଙ୍କର ଦ୍ୱିତୀୟ ଏବଂ ଦଶମ ଘର ମଧ୍ୟ ସକ୍ରିୟ ରହିବ, ଯାହାଫଳରେ ଏହି ସମୟ ଆପଣଙ୍କୁ ଧନ ଏବଂ ସ୍ଥିରତା ପ୍ରଦାନ କରିବ। ଏଠାରେ କେତୁ ମହାରାଜ ଆପଣଙ୍କୁ କିଛି ଏପରି ଧନ ପ୍ରଦାନ କରିବେ ଯାହା ଆଡ଼ମ୍ବରପୂର୍ଣ୍ଣ ନୁହେଁ, ବରଂ ଆପଣଙ୍କୁ ଭିତରୁ ଶକ୍ତିଶାଳୀ କରିବ। ଏହା ଏପରି ଧନ ହେବ ଯାହା ଆପଣଙ୍କ ଜୀବନକୁ ସ୍ଥାୟୀ ଭାବରେ ସୁରକ୍ଷିତ କରିବ। ଆଉ ମଧ୍ୟ କେତୁଙ୍କ ପ୍ରଭାବ ଆପଣଙ୍କର ଦଶମ ଘରକୁ ଅର୍ଥାତ୍ ଆପଣଙ୍କ କ୍ୟାରିୟରକୁ ମଧ୍ୟ ପ୍ରଭାବିତ କରିବ।
ଆପଣଙ୍କ କ୍ୟାରିୟରରେ ବାରମ୍ବାର ଆସୁଥିବା ବାଧା ଗୁଡ଼ିକ ଏବେ ଦୂର ହେବା ଆରମ୍ଭ କରିବ। ଆପଣଙ୍କର ସମ୍ମାନ, ପଦବୀ ଏବଂ ପ୍ରତିଷ୍ଠା ବୃଦ୍ଧି ପାଇବ। ଆପଣ ନିଶ୍ଚିତ ଭାବରେ ଲକ୍ଷ୍ୟ କରିବେ ଯେ ଅତ୍ୟନ୍ତ ସଫଳ ବ୍ୟକ୍ତିମାନେ କେବଳ ରାହୁଙ୍କର ଆଶୀର୍ବାଦରେ ନୁହେଁ, ବରଂ କେତୁଙ୍କ ଆଶୀର୍ବାଦରେ ମଧ୍ୟ ଆଗକୁ ବଢ଼ିପାରିଥାନ୍ତି। ରାହୁ ଆପଣଙ୍କୁ ନିହାତି ଭାବରେ ଉଚ୍ଚ ସ୍ଥାନ ପ୍ରଦାନ କରିଥାନ୍ତି, କିନ୍ତୁ କେତୁ ଆପଣଙ୍କୁ ମୂଳରୁ ମଜବୁତ କରନ୍ତି ଏବଂ ସ୍ଥିରତା ପ୍ରଦାନ କରିଥାନ୍ତି। ରାହୁ ଆପଣଙ୍କୁ ନିହାତି ଭାବରେ ଉଚ୍ଚ ସ୍ଥାନ ପ୍ରାପ୍ତ କରାଇଥାନ୍ତି, ହେଲେ କେତୁ ଆପଣଙ୍କୁ ମୂଳରୁ ମଜବୁତ କରନ୍ତି, ଆପଣଙ୍କର ମୂଳଦୁଆକୁ ଷ୍ଟ୍ରଙ୍ଗ କରିଦିଅନ୍ତି ଏବଂ ସ୍ଥିରତା ପ୍ରଦାନ କରିଥାନ୍ତି। କିନ୍ତୁ ଏଠାରେ ଆପଣଙ୍କୁ ଆଉ ଗୋଟିଏ ସ୍ଥିତି ବିଷୟରେ ମଧ୍ୟ ଧ୍ୟାନ ରଖିବାକୁ ପଡ଼ିବ ଯେ ଏହି ସମୟରେ କେତୁଙ୍କର ଠିକ୍ 180 ଡିଗ୍ରୀ ବିପରୀତ ସ୍ଥାନରେ ରାହୁ ମହାରାଜ ଆପଣଙ୍କର ଦ୍ୱାଦଶ ଘରେ ଗୋଚର କରୁଛନ୍ତି। ଆପଣଙ୍କ ପାଇଁ ଦ୍ୱାଦଶ ଘର ହେଉଛି ଖର୍ଚ୍ଚ ଏବଂ ନିବେଶର ଘର। ତେଣୁ ରାହୁ ଏଠାରେ ରହି ଆପଣଙ୍କର ଇଚ୍ଛା ଗୁଡ଼ିକୁ ବହୁତ ବୃଦ୍ଧି କରିବେ। ଆପଣ ଅନୁଭବ କରିବେ ଯେ ମୋତେ ଏହା ଦରକାର, ମୋତେ ତାହା ଦରକାର, ମୁଁ ଆଗକୁ ବଢ଼ିବାକୁ ଚାହୁଁଛି, ମୁଁ କିଛି ବଡ଼ ସଫଳତା ହାସଲ କରିବି। କିନ୍ତୁ ରାହୁ ଆପଣଙ୍କୁ ଏହା ସହ କୌଣସି ଭୁଲ ବାଟରେ ମଧ୍ୟ ନେଇପାରନ୍ତି, ଆପଣଙ୍କୁ ବିପଥଗାମୀ ମଧ୍ୟ କରିପାରନ୍ତି ଏବଂ ଆପଣଙ୍କ ମନରେ ଦ୍ୱନ୍ଦ୍ୱ କିମ୍ବା ଭୟ ମଧ୍ୟ ସୃଷ୍ଟି କରିପାରନ୍ତି। ହେଲେ ଏପରି ସ୍ଥିତିରେ ଆପଣଙ୍କୁ ଯଦି କିଏ ରକ୍ଷା କରିପାରିବ, ତେବେ ସେ ହେଉଛନ୍ତି କେବଳ କେତୁ। ଏବଂ ରାହୁ ମଧ୍ୟ ନିଜେ କହିଥାନ୍ତି ଯେ ମୁଁ କେବଳ ହେଉଛି ଗଛର ଉପର ଅଂଶ, ମୁଁ କେବଳ ଫଳ ଦେଇଥାଏ, କିନ୍ତୁ କେତୁ ହେଉଛି ମୂଳ। ଏବଂ ଯେ ପର୍ଯ୍ୟନ୍ତ ଗଛର ମୂଳ ଶକ୍ତିଶାଳୀ ହୋଇନଥାଏ, ଫଳ ମଧ୍ୟ କେବେ ବି ସ୍ଥାୟୀ ହୋଇ ରହିନଥାଏ। ତେଣୁ ଯଦି ଆପଣ ନିଜ ଜୀବନରେ ଭାଗ୍ୟର ସପୋର୍ଟ, ବଡ଼ ଆର୍ଥିକ ସଫଳତା ଏବଂ ବଡ଼ ଖ୍ୟାତି ଚାହୁଁଛନ୍ତି, ତେବେ ଆପଣଙ୍କୁ ପ୍ରଥମେ ନିଜର ମୂଳକୁ ମଜବୁତ କରିବାକୁ ପଡ଼ିବ ଏବଂ ସେହି ମୂଳଟି ହେଉଛନ୍ତି କେତୁ ମହାରାଜ। ତାହେଲେ ବର୍ତ୍ତମାନ ଏଠାରେ ପ୍ରଶ୍ନ ହେଉଛି ଯେ ଆପଣ କେତୁଙ୍କୁ କିପରି ମଜବୁତ କରିପାରିବେ? ତେବେ ଏହାର ଉତ୍ତର ବହୁତ ସରଳ ଅଟେ, କାରଣ କେତୁ ଦୁଇଟି ଜିନିଷକୁ ସର୍ବାଧିକ ଭାବରେ ଗୁରୁତ୍ୱ ପ୍ରଦାନ କରିଥାନ୍ତି ଏବଂ ଯଦି ଏହି ଦୁଇଟି ଜିନିଷ ଆପଣଙ୍କ ଜୀବନରେ ଆସିଯିବ, ତେବେ ବୁଝିଯାଆନ୍ତୁ ଯେ ଆପଣଙ୍କର ବନବାସ ଶେଷ ହୋଇଯାଇଛି ଏବଂ ଆପଣଙ୍କର ରାଜଯୋଗ ଆରମ୍ଭ ହୋଇଛି। ପ୍ରଥମଟି ହେଉଛି ତ୍ୟାଗ ଏବଂ ଦ୍ୱିତୀୟଟି ହେଉଛି ଭକ୍ତି। ଯଦି ଆପଣଙ୍କ ପାଖରେ ତ୍ୟାଗର ମନୋଭାବ ରହିଛି, ଯଦି ଆପଣ କେବଳ ନିଜ ପାଇଁ ନୁହେଁ ବରଂ ଅନ୍ୟମାନଙ୍କ ପାଇଁ ମଧ୍ୟ ଚିନ୍ତା କରିବେ, ଯଦି ଆପଣ ନିଜର କାମ ଗୁଡ଼ିକୁ ସମ୍ପୂର୍ଣ୍ଣ ନିଷ୍ଠାର ସହ କରିବେ ଏବଂ ଫଳାଫଳକୁ ଭଗବାନଙ୍କ ଉପରେ ଛାଡ଼ି ଦେଇପାରିବେ, ସେତେବେଳେ ହିଁ ଆପଣ କେତୁଙ୍କୁ ଶକ୍ତିଶାଳୀ କରିପାରିବେ। ଏବଂ ଦ୍ୱିତୀୟ କଥାଟି ହେଉଛି ଭକ୍ତି, କାରଣ କେତୁ ହେଉଛନ୍ତି ଆଧ୍ୟାତ୍ମିକତାର ଗ୍ରହ। ସେ ଆମକୁ ଈଶ୍ୱରଙ୍କ ସହିତ ଯୋଡ଼ିଥାନ୍ତି, ଈଶ୍ୱରଙ୍କର ନିକଟତର କରିଥାନ୍ତି। ତେଣୁ ଏହି ସମୟରେ ଆପଣଙ୍କ ଭିତରେ ଭକ୍ତି ରହିବା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣ ଯେଉଁ ଦେବତାଙ୍କୁ ମାନୁଛନ୍ତି ମାନନ୍ତୁ, ଯାହାକୁ ପୂଜା କରୁଛନ୍ତି କରନ୍ତୁ, ସିଏ ରାମ ହୋଇଥାନ୍ତୁ, କୃଷ୍ଣ, ଶିବ, ହନୁମାନ କିମ୍ବା ମାତା ଦୁର୍ଗା ମଧ୍ୟ ହୋଇଥାନ୍ତୁ, ସେଥିରେ କୌଣସି ଫରକ ପଡ଼େ ନାହିଁ। କିନ୍ତୁ ସେମାନଙ୍କ ପ୍ରତି ଆପଣଙ୍କର ବିଶ୍ୱାସ ଅଟଳ ରହିବା ଉଚିତ। ଏହା ମନେ ରଖନ୍ତୁ। ଯଦି ଆପଣ ନିଜ ଭିତରେ ବିଶ୍ୱାସ ରଖିବେ, ଭଗବାନଙ୍କ ଉପରେ ବିଶ୍ୱାସ ରଖିବେ, ତେବେ ଆପଣଙ୍କ ଜୀବନ ମଧ୍ୟ ନିଶ୍ଚିତ ଭାବରେ ପରିବର୍ତ୍ତନ ହୋଇଯିବ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ଯେ ଏହି ସମୟରେ ଆପଣ କିଛି ଦାନ କରନ୍ତୁ। ଯଦି ଭଗବାନ ଆପଣଙ୍କୁ କିଛି ଦେଉଛନ୍ତି, ତେବେ ଅନ୍ୟମାନଙ୍କୁ ମଧ୍ୟ ସେଥିରୁ ଟିକିଏ ଦିଅନ୍ତୁ। ଭୋକିଲା ବ୍ୟକ୍ତିକୁ ଖାଦ୍ୟ ଦିଅନ୍ତୁ, ଅଭାବଗ୍ରସ୍ତ ବ୍ୟକ୍ତିକୁ ସାହାଯ୍ୟ କରନ୍ତୁ। ଏହା ହେଉଛି ସବୁଠାରୁ ବଡ଼ ତ୍ୟାଗ ଏବଂ ଏହା କେତୁଙ୍କୁ ବହୁତ ଶକ୍ତିଶାଳୀ ମଧ୍ୟ କରିଥାଏ। ସେଥିପାଇଁ ମନେ ରଖନ୍ତୁ ଯେ ଏହି ସମୟ ଆପଣଙ୍କ ପାଇଁ ଏପରି ଏକ ସାଧାରଣ ସମୟ ନୁହେଁ, ବରଂ ଆପଣଙ୍କ ପାଇଁ ଏହି ସମୟଟି ହେଉଛି ଜୀବନର ସଂଘର୍ଷରୁ ବାହାରି ସ୍ଥିରତା, ସମୃଦ୍ଧି ଏବଂ ପ୍ରଗତିର ଏକ ନୂତନ ସିଂହାସନ ଆରୋହଣ କରିବାର ସମୟ। ତେଣୁ ଆପଣ ମଧ୍ୟ ନିଜର ସାହସକୁ ଚିହ୍ନି ପୂର୍ଣ୍ଣ ନିଷ୍ଠାର ସହ ନିଜର କର୍ତ୍ତବ୍ୟ ଗୁଡ଼ିକ କରିଚାଲନ୍ତୁ ଏବଂ ଭକ୍ତିର ପଥରେ ଆଗକୁ ବଢ଼ି ଚାଲନ୍ତୁ, ଯାହାଫଳରେ ଜୀବନରେ ଯାହା କିଛି ବି ବାଧା ରହିଛି, ପ୍ରତିବନ୍ଧକ ରହିଛି, ସେଗୁଡ଼ିକରୁ ଆପଣ ନିଜକୁ ନିଶ୍ଚିତ ଭାବରେ ମୁକ୍ତ କରିପାରିବେ।
ଆଶା କରୁଛି ଆପଣ ଏହି ବିଶ୍ଳେଷଣଟିକୁ ଭଲ ଭାବରେ ବୁଝିପାରିଥିବେ। ଯଦି ଆପଣ ଏହି ବିଶ୍ଳେଷଣକୁ ଅର୍ଥପୂର୍ଣ୍ଣ ମନେ କରୁଛନ୍ତି, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଲେଖିବାକୁ ଭୁଲନ୍ତୁ ନାହିଁ। ତା ସହିତ ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ, ନୂଆ ସୂଚନା ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।